ଭୟଙ୍କର ରୂପ ନେଉଛି ବାତ୍ୟା। ଘଣ୍ଟା ପ୍ରତି 7 କିଲୋମିଟର କରୁଛି ଗତି। ଗଭୀର ଅବପାତର ରୂପ ନେଲା ଅବପାତ। ପାରାଦୀପ, କେନ୍ଦ୍ରାପଡ଼ା, ଭଦ୍ରକ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। 100ରୁ 110 କିଲୋମିଟର ବେଗରେ ବହିବ ପବନ। 24 ତାରିଖରେ ଭୀଷଣ ବର୍ଷା ନେଇ 6 ଜିଲ୍ଲାକୁ ରେଡ୍ ଆଲର୍ଟ। କାଲିଠୁ 25 ଯାଏ ସ୍କୁଲ କଲେଜ ବନ୍ଦ। 157ଟି ଟ୍ରେନ୍ ବାତିଲ। ବାତ୍ୟା ମୁକାବିଲା ପାଇଁ ସଜାଗ ପ୍ରଶାସନ, ସତର୍କ ଲୋକେ। ସମୁଦ୍ରରୁ ଫେରି ଆସିଲେଣି ମତ୍ସ୍ୟଜୀବୀ। ଜିଲ୍ଲାକୁ ଗଲେଣି ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ। କାଲିଠୁ ଆରମ୍ଭ ସ୍ଥାନାନ୍ତର ପ୍ରକ୍ରିୟା। ସ୍ୱାସ୍ଥ୍ୟ ବିଭାଗ ବି ପ୍ରସ୍ତୁତ। ମାର୍କଣ୍ଡିରେ ମୁହାଣରେ ଅସ୍ଥାୟୀ ବନ୍ଧ ବାନ୍ଧିଲେ ଲୋକେ। ଏପଟେ ବଜାରରେ ଦରବୃଦ୍ଧି ବାତ୍ୟା ମାତିଛନ୍ତି କଳାବଜାରୀ। ଯୋଗାଣ ମନ୍ତ୍ରୀଙ୍କ ସମୀକ୍ଷା। 6 ଆଇଏସ୍କୁ 6 ଜିଲ୍ଲା ଦାୟିତ୍ୱ। ବିପର୍ଯ୍ୟୟ ବେଳେ ନବୀନ ମଡେଲ ଖୋଜା। ମିଶନ ଜିରୋ କାଜୁଆଲିଟି ବିଶ୍ୱ ପାଇଁ ସାଜିଛି ପ୍ରେରଣା। ଫାଇଲିନ୍ରୁ ୟାସ୍ 24 ବର୍ଷରେ ବାତ୍ୟାର କରାଯାଇଛି ସଫଳ ମୁକାବିଲା। ନବୀନ ମଡେଲ ଅନୁକରଣ ଲାଗି ରାଜ୍ୟ ସରକାରଙ୍କୁ ବିଜେଡି ନେତାଙ୍କ ପରାମର୍ଶ। ଲୋକଙ୍କୁ ସହାୟତା କରିବା ପାଇଁ 1 କୋଟି ବିଜେଡି କର୍ମୀ ଓ ନେତାଙ୍କୁ ନବୀନଙ୍କ ଆହ୍ୱାନ। ପୋଲିସକୁ ଡରୁନାହାନ୍ତି ଦୁର୍ବୃତ୍ତ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସମ୍ବଲପୁର କୁଚିଣ୍ଡାରେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ବିଜେଡିର ଅଭିଯୋଗ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀଙ୍କ ସମ୍ପୃକ୍ତି। ମାମଲା ରଫାଦଫା କରିବାକୁ ଚକ୍ରାନ୍ତ। ଚାପ ଯୋଗୁଁ 3 ଆଦିବାସୀ ଗିରଫ। କାଲି ସ୍ପଟକୁ ଯିବ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ନବୀନଙ୍କୁ ଦେବ ରିପୋର୍ଟ। କିଏ ଅଧିକ ସ୍ୱଚ୍ଛ, ଇଭିଏମ୍ ନା ବ୍ୟାଲେଟ୍ ପେପର? ମସ୍କ ଦାବି ପରେ ପୁଣି ଫେରିଲା ବିବାଦ। ଦାବିକୁ ଖଣ୍ଡନ କଲେନି ଏଡିଆର୍ ରାଜ୍ୟ ସଂଯୋଜକ ଓ IT ବିଶେଷଜ୍ଞ। ବୁଲେଇ ବାଙ୍କେଇ କହିଲେ ଟେକ୍ନୋଲୋଜିର ଅଛି ସାଇଡ୍ ଇଫେକ୍ଟ। ଭାରତରେ ପ୍ରସ୍ତୁତ ଇଭିଏମ୍ରେ ହୋଇପାରିବନି ତ୍ରୁଟି ବୋଲି କହିଲେ ନିର୍ବାଚନ କମିଶନଙ୍କ ପୂର୍ବତନ ପରାମର୍ଶଦାତା। କ୍ଷମତାକୁ ଆସିବା ପରେ ସବୁକିଛି ଭୁଲିଗଲା ବିଜେପି ସରକାର। ହଜିଗଲା ଓଡ଼ିଆ ଅସ୍ମିତାର ନାରା। କୋଟିଆ, ପୋଲାଭରମ, ମହାନଦୀ ସୀମା ପ୍ରସଙ୍ଗରେ ଚୁପ୍। ଆନ୍ଧ୍ରର ମନମାନିକୁ ଚ୍ୟାଲେଞ୍ଜ ଦେବାକୁ ନାହିଁ ସତ୍ସାହସ। କମ୍ପିଲା ଉତ୍କଳ ସମ୍ମିଳନୀ। ଓଡ଼ିଆ ଓ ଓଡ଼ିଶାର ସୁରକ୍ଷା ଲାଗି ଆହ୍ୱାନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ପ୍ରତିନିଧି।